ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିଖେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟି ମାଇ ପ୍ୟାସନ୍କୁ। ଆଜି ଆସନ୍ତୁ ଦେଖିବା, ଆଉ ଗୋଟିଏ ନୂଆ ମାସ୍କ ନେଇକି ଆସିଛି, ଅଲଗା ଡିଜାଇନ୍ ଏଇଟା। ଆପଣ ପୂର୍ବ ମାସ୍କ ଡିଜାଇନଟା ଦେଖିଛନ୍ତି କି ନାହିଁ ଦେଖିନେବେ ସେଇଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ହ୍ୱାଇଟ୍ କଲର୍ ଉଲ୍ରେ ବନେଇଛି ଆଉ ଟୋଟାଲଟା ସିଙ୍ଗଲ୍ କ୍ରଚେଟ୍ରେ ହିଁ ବନେଇଛି। ଦେଖନ୍ତୁ କେମିତି ବର୍ଡ଼ର ବନିଆ ହେଇଛି ଏଥିରେ। ବର୍ଡ଼ରଟା ବହୁତ ସୁନ୍ଦର ଲାଗୁଛି ନା? ଦେଖନ୍ତୁ, ଭିଡ଼ିଓଟିକୁ ମଝିରେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ କ୍ଲିକ୍ କରିଦେବେ, ତାକି ଆପଣଙ୍କ ପାଖରେ ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା ଏବେ କେମିତି ବୁଣା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ହ୍ୱାଇଟ୍ କଲର୍ ଉଲ୍ ନେଇଛି। 10 ନମ୍ବର କ୍ରୋସିଆ ନେଇଛି ଆଉ ସିଜର ନେଇଛି। ଏଇଟା ହେଉଛି ସର୍ମିଲିର, କାଶ୍ମୀରର ସର୍ମିଲି ଉଲ୍ଟା। ଆମର ଏଇଟା ଲୋକାଲ୍ ସପ୍ରେ ମିଳେ। ଚାଲନ୍ତୁ ଏବେ ବୁଣିବା ଷ୍ଟାର୍ଟ କରିବା। ଏଇଟା ହେଉଛି 4 ପ୍ଲାଇ ବାଲା ଉଲ୍। ଏ ମାସ୍କ ବନେଇବା ପାଇଁ ଆମେ ପ୍ରଥମେ 11ଟା ଘର ନେବା। ପ୍ରଥମେ ଗୋଟେ ଚେନ୍ ବନେଇବା। ଏଇଟା ସମ୍ପୂର୍ଣ୍ଣ ସିଙ୍ଗଲ କ୍ରଚେଟ୍ରେ ବନିଆ ହେଇଛି। ପ୍ରଥମେ 11ଟା ଚେନ୍ ନେବା। 1, 2, 3, 4, 5, 6, 7, 8, 9, 10, 11। ଦେଖନ୍ତୁ, 11ଟା ଚେନ୍ ନେଇଛି। ଏକ୍ସଟ୍ରା ଚେନ୍ ଗୋଟେ ନେଇକି ଆମେ ସିଙ୍ଗଲ କ୍ରଚେଟ୍ ବନେଇବା। ଦେଖନ୍ତୁ, ଏ ଯେଉଁ ଏକ୍ସଟ୍ରା ଚେନ୍ଟା ନେଇଛି ସେଇଟା ଛାଡ଼ିଦେବା, ତା ପର ଘରୁ ବନେଇବା। ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ସିଙ୍ଗଲ କ୍ରଚେଟ୍ ବନେଇବା। ଦେଖନ୍ତୁ, ବନେଇକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ 11ଟା ସିଙ୍ଗଲ କ୍ରଚେଟ୍ ବନେଇ ଦେଇଛି। ଆମେ ଏବେ ଏକ୍ସଟ୍ରା ଆଉ ଗୋଟେ ଚେନ୍ ବନେଇବା। ଏଇଟା ବ୍ୟାକ୍ କରିବା। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ସିଙ୍ଗଲ କ୍ରଚେଟ୍ରେ ବନିଆ ହେଉଛି। ଏ ଲାଇନ୍ଟା ମଧ୍ୟ ସେଇ ସିଙ୍ଗଲ କ୍ରଚେଟ୍ ହିଁ ବନେଇବା। ଦେଖନ୍ତୁ, 2, 3, 4, 5, 6। ଦେଖନ୍ତୁ, ଏଇଟା 11ଟା ଘର ନେଇଛି ତ ଏପଟେ 5ଟା, ଏପଟେ 5ଟା ରଖିବା। ଏଇଟା ମିଡ଼ିଲଟା ହେଉଛି 6। 6 ନମ୍ବର ଘରଟା ହେଉଛି ମିଡ଼ିଲ ଘର। ତେଣୁ ଆମେ ଏଇଠି 2ଟା ଘର ବନେଇବା, 2ଟା ସିଙ୍ଗଲ କ୍ରଚେଟ୍ ବନେଇବା ଏଠି। ଦେଖନ୍ତୁ, 2ଟା ବନିଗଲା। ତାପରେ 5ଟା ବନେଇବା। 1, 2, 3, 4, ଏଇଟା ହେଉଛି ଲାଷ୍ଟ 5। ପୁଣି ଏକ୍ସଟ୍ରା ଗୋଟେ ଚେନ୍ ବନେଇବା, ଏଇଟା ବ୍ୟାକ୍ କରିବା। ସିଙ୍ଗଲ କ୍ରଚେଟ୍ ଏଥିରେ ବି ବନେଇବା। 1, 2, 3, 4, 5, 6ଟା ସିଙ୍ଗଲ କ୍ରଚେଟ୍ ବନେଇ ଦେଇଛି। ଏବେ ଏ ଘରେ ଆଉ ଗୋଟେ ବନେଇବା। ଏ ଘରେ ଡବଲ ସିଙ୍ଗଲ କ୍ରଚେଟ୍ ବନେଇଲି। ତାପରେ 1, 2।
3, 4, 5, 6। ଗୋଟେ ଚେନ୍ ବନେଇବା ଏବଂ ବୁଣାଟିକୁ ବ୍ୟାକ୍ କରିବା। ଏ ରୋରେ ଆମେ 7ଟା ଘର ଯାଏଁ ସିଙ୍ଗଲ କ୍ରୋଚେଟ୍ ବନେଇବା। 2, 3, 4, 5, 6, 7। ଏଇ 7 ନମ୍ବର ଘରେ ଆମେ 2ଟା ସିଙ୍ଗଲ କ୍ରୋଚେଟ୍ ବନେଇବା। ଗୋଟେ ବୁଣିଥିଲି, ଆଉ ଗୋଟେ 2ଟା ସିଙ୍ଗଲ କ୍ରୋଚେଟ୍ ବନେଇଲି। ତାପରେ ଘର ତକ ବୁଣିଦେବା ସବୁ। 1, 2, 3, 4, 5, 6। ପୁଣି ଗୋଟେ ଚେନ୍ ବନେଇବା। ଏ ରୋରେ ଆମେ ସେ 7 ନମ୍ବର ଯାଏଁ 7ଟା ପର୍ଯ୍ୟନ୍ତ ବନେଇବା। ତାପରେ ଗୋଟେ ସରି 7 ନମ୍ବର ଘରେ ହିଁ 2ଟା ସିଙ୍ଗଲ କ୍ରୋଚେଟ୍ ବନେଇବା। 1, 2, 3, 4, 5, 6। ଦେଖନ୍ତୁ, ଏଇଟା ହେଲା 7 ନମ୍ବର ଘର। ଆଉ ଏଇ ଘରେ 2ଟା ସିଙ୍ଗଲ କ୍ରୋଚେଟ୍ ବନେଇବା। ତାପର ଘର ସବୁତକ ସିଙ୍ଗଲ କ୍ରୋଚେଟ୍ ହିଁ ବନେଇବା। ଦେଖନ୍ତୁ, ଏଇ ଲାଇନ୍ଟା ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଆମେ ଗୋଟେ ଚେନ୍ ବନେଇ ଦେଇଛି। ବୁଣାଟିକୁ ବ୍ୟାକ୍ କରିବା। ପୁଣି ସେଇ 7 ନମ୍ବର ଘର ଯାକେ ଯିବା। 1, 2, 3, 4, 5, 6, 7। ଏଇ ଘରେ ପୁଣି ଆଉ ଗୋଟେ ସିଙ୍ଗଲ କ୍ରୋଚେଟ୍ ବନେଇବା ଏବଂ ଯେତେ ତାପର ଘର ସବୁତକ ସିଙ୍ଗଲ କ୍ରୋଚେଟ୍, ସବୁ ଘରେ ଗୋଟିଏ ଗୋଟିଏ ସିଙ୍ଗଲ କ୍ରୋଚେଟ୍ ବନେଇବା। 1, 2, 3, 4, 5, 6, 7, 8। ତାପରେ ଗୋଟେ ଚେନ୍ କରିବା, ବୁଣାଟିକୁ ବ୍ୟାକ୍ କରିବା। ପୁଣି ସେ 7ଟା ଘର ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ସିଙ୍ଗଲ କ୍ରୋଚେଟ୍ ବନେଇବା ଏବଂ 7 ନମ୍ବର ଘରେ 2ଟି ସିଙ୍ଗଲ କ୍ରୋଚେଟ୍ ବନେଇବା। ତାପରେ ସବୁତକ ଘର ସିଙ୍ଗଲ କ୍ରୋଚେଟ୍ ହିଁ ବନେଇବା। ବୁଣାଟି ଅତି ସହଜ, ଆପଣମାନେ ବୁଣିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ କ୍ରୋସିଆ ଚଲେଇ ଜାଣିଛନ୍ତି ସେମାନେ ବୁଣିବାକୁ ଚେଷ୍ଟା କରନ୍ତୁ, ସହଜରେ ହେଇଯିବ। 1, 2, 3, 4, 5, 6, 7, 7 ନମ୍ବର ଘର 2ଟା ସିଙ୍ଗଲ କ୍ରୋଚେଟ୍ ବନେଇବା ଏବଂ ଯେତକ ରହିଲା ଏତକ ମଧ୍ୟ ସିଙ୍ଗଲ କ୍ରୋଚେଟ୍ ବୁଣିକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ବୁଣାଟି କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ଆମର ଘର ବଢ଼ି ବଢ଼ିଯିବ ଏବଂ 7 ନମ୍ବର ଘରେ 2ଟା ସିଙ୍ଗଲ କ୍ରୋଚେଟ୍ ହିଁ ବନିଆ ହେବ, ଆଉ ସବୁ ଘରେ ଗୋଟିଏ ଗୋଟିଏ ସିଙ୍ଗଲ କ୍ରୋଚେଟ୍ ବନିବ। ଏଇଭଳି ଭାବରେ ବଢ଼େଇ ବଢ଼ିଯିବ। ମୁଁ ଆପଣଙ୍କୁ ଦେଖୁଛି, ଗୋଟେ ବୁଣିକି ମୁଁ ରଖିଛି ଅଧା, ଦେଖନ୍ତୁ। ଦୁଇପଟେ ବର୍ଡ଼ର ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ବର୍ଡ଼ରଟି ଏବଂ ଏଇଟା ମିଡ଼ିଲଟା। ଦେଖନ୍ତୁ ମୁଁ କେତେଟା ଲାଇନ୍ ବନେଇଛି ଦେଖନ୍ତୁ। ଏଇଟା ମଝି ମଝି ଅଧା ବୁଣାର ଅଧା ମୁଁ ବୁଣି ଦେଇଛି। ଦେଖନ୍ତୁ, 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11ଟା, 12ଟା, 13ଟା, 14ଟା ଯାଇକି ମୁଁ ବୁଣିଛି। ମୁଁ ୟାର ଆଉ ଗୋଟେ ଲାଇନ୍ ବୁଣିବି, ଶେଷ ଲାଇନ୍, ମଝି ଲାଇନ୍ଟା।
ସେଣ୍ଟର ଲାଇନ୍ଟା ଯେଉଁ କହୁଛେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଚେନ୍ ବନେଇ ଦେଇଛି। ବୁଣାଟିକୁ ବ୍ୟାକ୍ କରିକି ବୁଣୁଛି ଏବେ। 1, 2, 3, 4, 5, 6। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ 6ଟି ଘର ମୁଁ ବୁଣି ଦେଇଛି। ଦେଖନ୍ତୁ, 1, 2, 3, 4, 5, 6। ଏବେ 7 ନମ୍ବର ଘରେ ମୁଁ 2ଟା ଡବଲ୍ କ୍ରୋଚେଟ୍, ସରି, 2ଟା ସିଙ୍ଗିଲ୍ କ୍ରୋଚେଟ୍ ବନେଇବି। ଦେଖନ୍ତୁ, ଗୋଟେ ବନେଇଲି, ଏବେ ଆଉ ଗୋଟେ ବନେଇବି। ଦେଖନ୍ତୁ, 2ଟା ସିଙ୍ଗିଲ୍ କ୍ରୋଚେଟ୍ ବନେଇଦେଲି 7 ନମ୍ବର ଘରେ। ତାପରେ ଯେତେକ ଘର ଅଛି ଆମର, ଏ ସବୁଥିରେ ସିଙ୍ଗିଲ୍ କ୍ରୋଚେଟ୍ ହିଁ ବନେଇବେ। ଆଉ ମୁଁ ଘରଟା କାଉଣ୍ଟ କରିକି ବି କହିଦେଉଛି କେତେ ଯାଏଁ ମୁଁ ବୁଣିଛି। ଦେଖନ୍ତୁ, 1, 2, 3, 4। ମୁଁ ସମ୍ପୂର୍ଣ୍ଣ କରିକି ଏଇଟା ଗଣି କାଉଣ୍ଟ କରିକି ଆପଣଙ୍କୁ କହୁଛି। 31, 32। ଦେଖନ୍ତୁ ଫ୍ରେଣ୍ଡସ୍, 32ଟା ଘର ବନିଆ ହେଇଛି। ଏ 7ଟାକୁ ଛାଡ଼ିକି ଏ ଟୋଟାଲ୍ 32ଟା ଘର ବନିଆ ହେଇଛି। ଆମର ଘର ଏଇ ପର୍ଯ୍ୟନ୍ତ ବଢ଼ି ବଢ଼ି ଆସିଛି। ଏହାପରେ ଆମେ ଘର କମେଇବା। ଆ ପର ଲାଇନ୍ଠୁ ଆମେ ଘର କମେଇବା। ଏଠି ଗୋଟେ ଚେନ୍ ବନେଇଦେଲି। ଦେଖନ୍ତୁ, ଏଇଟା ବ୍ୟାକ୍ କରିବା। ଯେମିତି ବୁଣୁଥିଲେ ଠିକ୍ ସେଇ ସିଙ୍ଗିଲ୍ କ୍ରୋଚେଟ୍ରେ ହିଁ ବନିଆ ହେବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। 1, 2, 3, 4, 5, 6। ଆମର 7 ନମ୍ବର ଘରରେ ଘର ବଢ଼ିଆ ହେଉଥିଲା, କିନ୍ତୁ ଆମେ ଏବେ 7 ନମ୍ବର ଘରଟା ଛାଡ଼ିକିରି 8 ନମ୍ବର ଘରଟାକୁ ସିଙ୍ଗିଲ୍ କ୍ରୋଚେଟ୍ ବନେଇବା, ତାକି ଆମର ଗୋଟାଏ ଘର କମିଯିବ। ଆମେ ଯେଉଁ 7 ନମ୍ବର ଘରେ 2ଟା ଘର ବନେଇକିରି ଗୋଟେ ଘର ବଢ଼ଉଥିଲେ, ଏଠି ଆମେ 7 ନମ୍ବର ଘରଟାକୁ ଛାଡ଼ିଦେଲେ ଗୋଟେ ଘର କମିଗଲା। ତାପରେ ଯେମିତି ଆମେ ଆଗରୁ ବୁଣୁଥିଲେ, ସିଙ୍ଗିଲ୍ କ୍ରୋଚେଟ୍ରେ ସମ୍ପୂର୍ଣ୍ଣ କରୁଥିଲେ ଲାଇନ୍ ଗୁଡ଼ା, ସେମିତି ଏବେ ସିଙ୍ଗିଲ୍ କ୍ରୋଚେଟ୍ରେ ବନେଇବା। ବୁଣିବାଟି ବହୁତ ସହଜ ଆଜ୍ଞା, ଆପଣମାନେ ବୁଣନ୍ତୁ ଏବଂ ଦେଖନ୍ତୁ କେମିତି ହେଉଛି। ସିଙ୍ଗିଲ୍ କ୍ରୋଚେଟ୍ରେ ହିଁ ବନା ହେଇଛି ଆଉ ଅତି କମ୍ ଉଲରେ ମଧ୍ୟ କମ୍ ସମୟରେ ହେଇଯାଉଛି। ତ ଆପଣ ଥରେ ବୁଣିକି ଦେଖନ୍ତୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ସିଙ୍ଗିଲ୍ କ୍ରୋଚେଟ୍ରେ ବନା ହେଇଛି, ଅତି ସହଜ ବୁଣା। ଦେଖନ୍ତୁ, ମୁଁ ଲାଇନ୍ଟି କମ୍ପ୍ଲିଟ୍ କରିକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଲାଇନ୍ଟା କମ୍ପ୍ଲିଟ୍ ହେଇଗଲା। ଆମର 15 ନମ୍ବର ଘର ପର୍ଯ୍ୟନ୍ତ, 15 ନମ୍ବର ରୋ ପର୍ଯ୍ୟନ୍ତ ଆମର ଗୋଟିଏ ଗୋଟିଏ ଘର, 7 ନମ୍ବର ଘରେ ଗୋଟିଏ ଗୋଟିଏ ଘର ସିଙ୍ଗିଲ୍ କ୍ରୋଚେଟ୍ ବଢ଼େଇ ବଢ଼େଇ ଆଣୁଥିଲେ। କିନ୍ତୁ ଏଇଠୁ ଆମର ଘର ଗୋଟିଏ ଲେଖା କମିବ, ଯାହାକି 7 ନମ୍ବର ଘରଟି ଆମେ ନ ବୁଣିକି 8 ନମ୍ବର ଘର, 6 ନମ୍ବର ପରେ 8 ନମ୍ବର ଘର ହିଁ ବୁଣିବା ଏବଂ ସେଇ ସିଙ୍ଗିଲ୍ କ୍ରୋଚେଟ୍ରେ ହିଁ ସମ୍ପୂର୍ଣ୍ଣ କରିବା। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ବୁଣାଟି ଦେଖାଉନି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଏବଂ ଆପଣଙ୍କୁ ବୋରିଂ ଲାଗିବ। ମୁଁ ଟିକେ ଟିକେ କରି ଦେଖାଇ ଦେଉଛି। ଆପଣମାନେ ଯେହେତୁ ଜାଣିଥିବେ ଯଦି ବୁଣା, ଆପଣ ଜାଣିପାରିବେ, ବେଶୀ କିଛି କହିବା ଆବଶ୍ୟକ ନାହିଁ। ଦେଖନ୍ତୁ, ମୁଁ ଏଇ ଲାଇନ୍ଟା ଦେଖାଇ ଦେଉଛି, ତାପରେ ବୁଣା ଶେଷ କରିକି ଆପଣମାନଙ୍କୁ ଦେଖେଇବି। 3, 4, 5, 6। ଦେଖନ୍ତୁ, 6ଟା ବନେଇଦେଲି। ଏବେ 7 ନମ୍ବର ଘରଟାକୁ ଛାଡ଼ିକି 8 ନମ୍ବର ଘରେ ବୁଣିବି। 7 ନମ୍ବର ଘରଟାକୁ ଛାଡ଼ିଦେବି, 8 ନମ୍ବର ଘରେ ସେଇ ସିଙ୍ଗିଲ୍ କ୍ରୋଚେଟ୍ ହିଁ ବନେଇବି। ଏବଂ ତାପରେ ଯେତକ ଅଛି, ଦେଖନ୍ତୁ, ଏ ଲାଇନ୍ଟା ଯାକ ସମ୍ପୂର୍ଣ୍ଣ ସେଇ ସିଙ୍ଗିଲ୍ କ୍ରୋଚେଟ୍ରେ ହିଁ ବୁଣିବି। ଟୋଟାଲ୍ ସିଙ୍ଗିଲ୍ କ୍ରୋଚେଟ୍ରେ ବୁଣା ହେଇଛି, କିଛି ଭୁଲ ହେବନି, ଆପଣ ବୁଣିବାକୁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଟାକୁ ଏବେ ମୁଁ ପାଖାପାଖି ସାରି ଦେଇଛି। ଷ୍ଟାର୍ଟିଂ ଥିଲା ଆମର 11ଟା ଘରରୁ, ମୁଁ ଏବେ ଏଠି 14ଟା ଘର ପର୍ଯ୍ୟନ୍ତ ନେଇ ଆସିଛି ବୁଣିକି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14ଟା ଘର ପର୍ଯ୍ୟନ୍ତ ବୁଣି ଆଣିଛି। ଆମର ଏଥିରୁ ଆଉ 3ଟା ଘର କାଟିବାର ଅଛି। ମୁଁ ଏଇଟାକୁ 15ଟା ରୋ ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ମାସ୍କଟା ବହୁତ ବଡ଼ ହେଇଗଲା, ତ ମୁଁ ସେଥିରୁ 2ଟା ଲାଇନ୍ ଖୋଲିଦେଲି। ହେଲା, ଏବେ 13ଟା ପର୍ଯ୍ୟନ୍ତ ରଖିଛି। ଆମକୁ ସେଇ ହିସାବରେ ଘର କମେଇବାର ଅଛି। ଲାଷ୍ଟଟା ବୁଣା ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଚେନ୍ଟେ ନେବା। 1, 2, 3, 4, 5, 6। ଦେଖନ୍ତୁ, 6ଟା ହେଇଗଲା। ଏବେ ଆମେ 7 ନମ୍ବର ଘର ଛାଡ଼ିକି 8 ନମ୍ବର ଘରେ ବୁଣିବା। 7, 8, 9, 10, 11, 12, ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଘର ଚେନ୍ ବନେଇଦେଲି। ଦେଖନ୍ତୁ, ଏ ଚେନ୍କୁ ଜଏଣ୍ଟ କରିବା ଆମେ ଏଇଠି ଏପଟେ। ଚେନ୍କୁ ଜଏଣ୍ଟ କରିକି ଆମର ଯେମିତି ସିଙ୍ଗିଲ୍ କ୍ରଚେଟ୍ ବନେଇଥିଲେ ଚେନ୍ ଉପରେ, ସେମିତି ସିଙ୍ଗିଲ୍ କ୍ରଚେଟ୍ ବନେଇବା। ଦେଖନ୍ତୁ, ସବୁ ଘରେ ଗୋଟିଏ ଗୋଟିଏ ସିଙ୍ଗିଲ୍ କ୍ରଚେଟ୍ ବନେଇବା। ଆମର ଫିତାଟା ଟିକେ ମୋଟା ହେବା ପାଇଁ। ଦେଖନ୍ତୁ, ଫିତାଟି ଡବଲ୍ କରିଦେଲା ପରେ କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ଆମେ ଏଇଟାକୁ ସମ୍ପୂର୍ଣ୍ଣ କରିବା ସିଙ୍ଗିଲ୍ କ୍ରଚେଟ୍ରେ। ମୁଁ ସମ୍ପୂର୍ଣ୍ଣ କରିକି ଏଇଟାକୁ ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଫିତାଟି ବନେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଡବଲ୍ ବନେଇଦେବାରୁ କେତେ ସୁନ୍ଦର ଦେଖାଯାଉଛି ଏଇଟା। ଯେହେତୁ ବନେଇକି ରେଡ଼ି ହେଇଛି, ଏଇଟା କାଟିଦେବା ଆମେ। ଏଇ ଉଲଟିକି ସିକ୍ୟୋର କରିଦେବା ଭିତରେ ନେଇକି, ତାକି ଆମର ଓହଳିକି ରହିବନି ଏଇ ସୂତା ଉଲଟା ଯେମିତି। ଦେଖନ୍ତୁ, ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଇଟାକୁ ଭିତରେ ନେଇଯିବି। ଦେଖନ୍ତୁ, ଏପଟେ ଯେମିତି ଫିତା ବନେଇଛି, ଏପଟେ ମଧ୍ୟ ସେଇଭଳି ଭାବରେ ବନେଇକି ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କମ୍ପ୍ଲିଟ୍ ହେଇଗଲା ବୁଣାଟି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏହା ତଳ ପଟେ ଗୋଟେ ହ୍ୱାଇଟ୍ କଲର୍ କପଡ଼ା ଦେଇଦେବେ, କାରଣ ଏଇଟା ଯେହେତୁ ଜାଲି ରହୁଛି, ଆପଣ କପଡ଼ା ଦେଇକି ହିଁ ୟାକୁ ବନ୍ଦ କରିବାକୁ ପଡ଼ିବ, ନହେଲେ ହେବନି। ତ ଆପଣ କପଡ଼ା ହିଁ ଦେବେ ଆ ଦେହରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।